ପଣ୍ଡା, ପ୍ରଦେଶ କଂଗ୍ରେସ କମିଟିର ସ୍ପୋକ୍ସ ପର୍ସନ୍। ଏବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଯେଉଁ ନାଟକ କରୁଥିଲେ ଏଠି ଲୋକଙ୍କୁ ଠକିବା ପାଇଁ, ଭଣ୍ଡେଇବା ପାଇଁ ଏବଂ ମିଳିମିଶିକିରି ଯେଉଁ ଓଡ଼ିଶାକୁ ଲୁଟ୍ କରୁଥିଲେ, ଏବେ ଆମେ ସେଟା ବାରମ୍ବାର କହି ଆସୁଛୁ ବିଧାନସଭାରେ ବି, ବିଧାନସଭା ବାହାରେ ବି। ଆମେ ଯେତେବେଳେ ବାହାଘର କଲୁ, ସେମାନଙ୍କୁ ବହୁତ ବାଧୁଥିଲା। ମୁହଁ ଲୁଚେଇବା ପାଇଁ ବହୁତ ଉଦ୍ୟମ କରୁଛନ୍ତି, କମ୍ବଳ କନ୍ଥା ପର୍ଯ୍ୟନ୍ତ ମୁଣ୍ଡରେ ଢାଙ୍କିକି ଲୁଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ କ'ଣ ହେଉଛି, ଲୋକ ଫସିଲେଣି, ଦାଣ୍ଡରେ ପଡ଼ି, ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲେଣି। ଏମାନେ ବର୍ତ୍ତମାନ ଲୋକଙ୍କୁ ଯେଉଁ ବାରମ୍ବାର ଠକିକିରି, ଉପରେ କଳି ଲଗିକିରି ଭିତରେ କୋଳାକୋଳି ହେଉଥିଲେ ଏବଂ ଚଟୁ ଆଇଁଷ ବେଣ୍ଟ ନିରାମିଷର ଯେଉଁ ନାଟକ କରୁଥିଲେ, ତାହା ପର୍ଦ୍ଦାଫାଶ ହେଇଯାଇଛି। ଲୋକ ଏବେ, ସାଧାରଣ ଲୋକ ଜାଣିସାରିଲେଣି ଯେ ଏମାନେ ମିଳିମିଶିକିରି ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଝଡ଼େଇବାର ନାଟକ କରିକିରି ଓଡ଼ିଶାର ଖଣି ଖାଦାନକୁ ଲୁଟିବା, ଓଡ଼ିଶାର ମାନବ ସମ୍ବଳକୁ ନଷ୍ଟଭ୍ରଷ୍ଟ କରିବା, ଓଡ଼ିଶାର ଯୁବକମାନଙ୍କ ଭବିଷ୍ୟତକୁ ନଷ୍ଟ କରିବା, ଓଡ଼ିଶାର ଚାଷୀମାନଙ୍କୁ ଅନ୍ଧାର ଭିତରକୁ ଠେଲିଦେବା, ଏସବୁ କାମ ସେ କରୁଥିଲେ। କାରଣ ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଖଣି ମାଫିଆଙ୍କ ଦ୍ୱାରା ଏ ଉଭୟ ଦଳ ପୁରା କମ୍ପ୍ଲିଟଲି କଣ୍ଟ୍ରୋଲ୍ଡ, ମ୍ୟାନେଜଡ, ଏମାନେ ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତେଣୁ ବର୍ତ୍ତମାନ ବାଧ୍ୟ ହେଇକିରି ଲୋକମାନେ ଏ ଦୁଇଟା ଦଳଙ୍କର ଯେଉଁ ନାଟକରୁ ଲୋକମାନେ ମୁହଁ ଭଙ୍ଗ କଲେଣି। ଲୋକମାନେ ଏମାନଙ୍କର ଅସଲ ଚରିତ୍ର ଜାଣିଲେଣି ମୁଖା ଖସିବା ପରଠାରୁ। ତେବେ ଅଲ୍ଟିମେଟଲି କଂଗ୍ରେସ ସାଙ୍ଗରେ, କଂଗ୍ରେସ ଯେଉଁ ପ୍ରଗତି କରିଥିଲା, ଏବେ ଲୋକ ତାକୁ ମନେ ପକାଉଛନ୍ତି। ଲୋକ ଯେଉଁ ଭୁଲ କରିଥିଲେ ଏଇଭଳିଆ ଲୋକମାନଙ୍କୁ ବିଶ୍ୱାସ କରିକି, ଏଇ ଯେଉଁ ଦୁଇଟି ଦଳ ଲୋକଙ୍କ ଭାବାବେଗ ସହିତ ଖେଳିକିରି ଆଜି ନାଟକ କରି ବିଶ୍ୱାସଘାତକତା କରିଛନ୍ତି ଲୋକଙ୍କ ପ୍ରତି, ଲୋକମାନଙ୍କୁ ବିଶ୍ୱାସଘାତକତା କରିଥିବାରୁ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ତାଙ୍କର ଫଳାଫଳ ଭୋଗିବାକୁ ପଡ଼ିବ ଏବଂ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦେବେ। କଂଗ୍ରେସ ଯେଉଁ ପ୍ରଗତିର ଧାରା ତିଆରି କରିଥିଲା, ତାକୁ ବନ୍ଦ କରିକିରି ଏମାନେ ଲୁଟି ଖାଉଥିଲେ। ଏବେ ଲୁଟି ଖିଆମାନଙ୍କୁ ବିଦା କରିବାର ବେଳ ଆସିଛି, କଂଗ୍ରେସ ସାଙ୍ଗରେ ପୁଣି ଠିଆ ହେବା ବେଳ ଅଛି। ଲୋକ ସେଥିପାଇଁ ମାନସିକ ଭାବେ ପ୍ରସ୍ତୁତ କଲେ।
ଆଜ୍ଞା, ଏ ଯୋଉ ବିଜେଡି ବିଜେପିର ମେଣ୍ଟ ହେଲା, କଂଗ୍ରେସର କ'ଣ ଫାଇଦା ରହିବ କଂଗ୍ରେସର?
କିନ୍ତୁ ଦେଖନ୍ତୁ, କଂଗ୍ରେସର ଫାଇଦା ଅପେକ୍ଷା ବର୍ତ୍ତମାନ ବଡ଼ ଫାଇଦା ହେଉଛି ଲୋକଙ୍କୁ ଯେଉଁ ଏମାନେ ନିଜର ବିଭିନ୍ନ ପ୍ରକାର ନାଟକବାଜି କରି ଜନତା ରଖିଛି, ଜନତାରୁ ବର୍ତ୍ତମାନ ଲୋକ ମୁକୁଳିବାକୁ ଚାହୁଁଛନ୍ତି। ଲୋକ ଆ ଉପରେ ରାଗି ତା ପାଖକୁ, ତା ଉପରେ ରାଗି ଆ ପାଖକୁ ଯେଉଁ ଯାଉଥିଲେ, ଇଏ ଗୋଲ ହେଉନଥିଲା, ଖାଲି ଏପଟ ବଲ୍ ସେପଟ ବଲ୍ ଗଡ଼ୁଥିଲା। ଲୋକ ଗୋଲ କରିବାକୁ ଚାହାନ୍ତି ଏବଂ ସେ ଗୋଲ ହେଉଛି ଓଡ଼ିଶାର ପ୍ରଗତି। ଓଡ଼ିଶାର ପ୍ରଗତିର ବାହକ ହେଲା କଂଗ୍ରେସ ଦଳ। ତେଣୁ ସ୍ୱାଭାବିକ ଭାବେ ଲୋକ ଏ ଦୁଇଟି ଠକ, ପ୍ରବଞ୍ଚକ, ପ୍ରତାରକ ଶକ୍ତିକୁ ଓଡ଼ିଶାରୁ ବିଦା କରିବେ। ଓଡ଼ିଶାର ପ୍ରକୃତ ପ୍ରଗତିର ଯିଏ ବାହକ, ଯିଏ କରିକି ଦେଖେଇଛି ଓଡ଼ିଶାର ପ୍ରଗତି, ତା ସାଙ୍ଗରେ କଂଗ୍ରେସ ଦଳ ତା ସାଙ୍ଗରେ ରହିବେ। ସ୍କୁଲ କରୁନଥିବା, ଡାକ୍ତରଖାନା କରୁନଥିବା ଦଳ, ଯେଉଁମାନେ ରଙ୍ଗ କେବଳ ମାରିକି ଲୋକଙ୍କୁ ଠକୁଥିଲେ, ସେ ରଙ୍ଗ ବୋଳା ଦଳମାନଙ୍କୁ ବିଦା କରିବାର ବେଳ ଆସିଛି। କଂଗ୍ରେସ ଦଳ ସାଙ୍ଗରେ ଠିଆ ହେବାର ସମୟ ଆସିଛି। ଓଡ଼ିଶାର ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ, ଚାଷୀ, ମୂଲିଆ ଏ କଥା ହୃଦବୋଧ କଲେଣି। ଆଗାମୀ ଦିନରେ ତାହା ସ୍ପଷ୍ଟ ହେଇଯିବ ଆମ ଅପେକ୍ଷା।